ଯିମା। ଏ ବିଲେ ବାନ୍ଧି ରଖ ପ୍ରଭୁ ତୁମ ନାମ ପ୍ରେମେ, ବାନ୍ଧି ରଖ ପ୍ରଭୁ ତୁମ ନାମ, ଦାସ ହୋଇଥିବି ଜନମେ ଜନମେ, ଦାସ ଜନ ଦାସ ହୋଇଥିବି ଜନମେ ଜନମେ। ଏ ବେଲେ ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କି କାରଣେ, ସକଳ ତୀର୍ଥ ତୋ। ତ ବାବୁ କାଇଁ ଗଲେ ସେ ଭାଇ ଆମର? ହୟ ହୋ, ମତେ ଫେରେ ଗୀତ ଶୁଣଉଛ, ମୋର ଗୀତ ମାନେ ତ ରିଭିଜନ କରିକି ଗାଉଛ।
ହଁ।
ଆଁ?
ହଏ।
ଯଦି ସେ ମୋର ଗୀତ କେ ରିଭିଜନ କରୁଛ, କେନ୍ ଜାଗାରେ ସେ ଭୁଲଟେ ରହିଲା ହେଟା କହିଲେ ନାଇଁ, ଏଇଟା ଏଥିର ଲାଗି ବିଚାରା ଗାଇଲା ହୋ କି ନୁହେଁ ସେ?
ହେନ୍ତା ନୁହେଁ ସେ।
ରହ ରହ, ଟିକେ ରହ। ଯେନ୍ ଜାଗା ଥି ସେ ଗୀତର ଭୁଲଟା ଅଛେ, ସେ ଜାଗାଟା କହିଲେ ନା ଏଥିର ଲାଗି ବିଚାରା ରିଭିଜନ କରିକି ଗାଇଲା ହୋ ବୋଲତି।
ପଲେଇ ଆଇଲେ ତୁମର କଥା ଶୁଣିକିରି ହୋ।
ନାଇଁ କି ହୋ?
ଆହା।
ମୋରଟା ଫେର ମତେ ମିଉ।
ଆମର ବିଲେଇ ହେଇକିରି ଆମକୁ ମାଓ।
ହଉ, ଏ ବେଲେ ବାନ୍ଧି ରଖ ପ୍ରଭୁ ତୁମ ନାମ ପ୍ରେମେ, ବାନ୍ଧି ରଖ ପ୍ରଭୁ ତୁମ ଦାସ ହୋଇଥିବି ଜନମେ ଜନମେ, ଦାସ ଦାସ ହୋଇଥିବି ଜନମେ ଜନମେ।
ଆଚ୍ଛା।
ଯେ ସେଟାକେ ଉଠାବାର ଲାଗି ତିନିଟା ଶକ୍ତି, ମାନେ ପାର୍ବତୀ, ଲକ୍ଷ୍ମୀ ଏବଂ ସାବିତ୍ରୀ, ଏମାନେ ମାର ଲାଗୁଛନ୍ ସେ ଜାଗାରେ ଯେ ଆମେ ସତୀ, ଆମେ ଉଠାମୁ ବୋଲିକିରି।
ହଏ।
ତେଣୁ
ଲକ୍ଷ୍ମୀ ମାନେ ଲାଗୁଛନ୍। ହଁ, ରାଇଟ୍।
ନାରଦ କହିଲେ ଯେ ତମେ ଅସତୀ, ତମେ ସତୀ ନୁହେଁ, ସତୀ ହେଇଥିଲେ ଉଠାଇ ପାରତ।
ରାଇଟ୍ ଆଜ୍ଞା, ରାଇଟ୍। ଚାଲୁ।
ତେଣୁ ସେମାନେ ପଚାରିଛନ୍ ଯେ ବୁଝିପାରୁଛନ୍ କି ନାଇଁ?
ହଁ, ଚାଲୁ, ଉପରକୁ ଚାଲୁ। ହଁ ଆଜ୍ଞା।
ତ ବାବୁରେ, କଥା ହେଇଛି କାଣା?
ଓ। କାଣା ହେଇଛେ?
ଯେତେବେଳେ ଆମର
ହଁ।
ସତୀ ଅନୁସୟାଙ୍କ ପରୀକ୍ଷା କରବାର ଲାଗି ଯାଇଛନ୍ ତିନିଟା ଦେବୀ।
ହଏ।
ହେଲା।
ହଁ।
ଅବଶ୍ୟ ଅନେକ ଶାସ୍ତ୍ର ପଢିଲେ ମତି ଭ୍ରମ ହୁଏ, ତେଣୁ ବାଦ ଶାସ୍ତ୍ରକୁ ମଦ୍ୟପି ବୋଲି କରି କହିବା।
ବେଶ ବେଶ।
ହେଲା।
ହଁ।
କେନ୍ ବହିଟି କେନ୍ତା ଲେଖା ହେଇଛେ?
କେନ୍ତା ଲେଖା ହେଇଛେ?
ଠିକ କଥା, ସତ କଥା।
ହଏ।
କିନ୍ତୁ ଯେ ପ୍ରକୃତରେ ବୁଝବାର ଭଳିଆ ବିଷୟକେ ଦେଖ।
ହଁ ହଁ।
ବୁଝବାର ଭଳିଆ ବିଷୟ ଦେଖ।
ବେଶ ବେଶ।
ପାର୍ବତୀ ଆଉ ଶିବ କଥା ହଉଥିଲେ, ସେ ଜାଗାରେ ନାରଦ, ତମର କଥା ଏଇଟା, ନାରଦ ପହଞ୍ଚିଲେ ଯେ ସେ ଜାଗାରେ ସତୀଟା କିଏ ବୋଇଲେ ଶିବ ଏଇଟା ବୁଝଉଛନ୍ ପାର୍ବତୀକେ, ସେ ଜାଗାରେ ନାରଦ ପହଞ୍ଚିଛନ୍। ଦେଖ କେନ୍ତା ଭୁଲ ବିଷୟ ଗାଉଛନ୍। ସତୀ ବିଷୟଟା ବୁଝଉଛନ୍ ଶିବ ପାର୍ବତୀଙ୍କୁ ଯେ ପ୍ରକୃତରେ ସତୀଟା କାଣା?
ହେନ୍ତା ନୁହେଁ ସେ।
ହାଁ?
ବାପା ଯାଇକିରି ସାଡା ଶିଖଉଛନ୍ ଦେଖ।
କପି କଲାଟା ଆର୍ ଗୋଟେ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ ପରୀକ୍ଷା ଦଉଥିବା ବାରି ନାଇଁ ହୁଏ କେଁ?
ହଁ। ହଏ। ହଁ ହଁ। ବାରି ନାଇଁ ହୁଏ।
ହାଁ? ହଉ ତ ଯିମା ଆଜ୍ଞା। ଏ ବୋଲେ ଏ ମନ ଗଡ଼ି ଗଡ଼ି ଯା, ଏ ମନ ଗଡ଼ି ଗଡ଼ି ଯା, ଏ ମନ ଗଡ଼ି ଗଡ଼ି ଯା, ତୁମକୁ ଜୁମା, ଏ ମନ ଶୁଣିବ ସୁଯୋଜନ ଧୀରେ ଦେଇ ମନ, ମନ ଗଡ଼ି ଛାଡ଼ିଥିବା ବିଷୟ ମୁଁ କରିବି ଗାୟନ, ମନ ଓ ଛାଡ଼ିଥିବା ବିଷୟ ମୁଁ କରିବି ଗାୟନ, ମନ ଯେତେବେଳେ ଅନୁସୟା ପତି ସେବା ପାଇଁ ମନ ଗଡ଼ି ସେଇ ନାରୀ ଅଛନ୍ତି ସେଠାଇ ମନ ଗଡ଼ି ଗଡ଼ି। ଆରେ ଏ ସମୟ ତିନି ଦେବୀ ନୟନେ ଦେଖିଲେ ମନ ଗଡ଼ି ଗଡ଼ି। ତ ଅନୁସୟାର ପିତା ମାତାଙ୍କର ନାମ କାଣା? ଗଣେଶ ଦୁଇ ଜଣ କହିବ ଏଇଟା। ଯିଏ ନାଇଁ ଜାଣି ପାରବ ଆର ଜଣେ କହିବ। ତମେ ବୈଠକି ଗାଇବା।
ଯେ ତୁମେ କାହିଁ ତାହାକୁ କହୁଛ?
ଗୀତ ଗାଇବାର ଥି ମୋର ସାଙ୍ଗେ ମତେ କ୍ଲାସ ଦେଖାଉଛନ୍ ଜଣ ଭାଇ।
କପି କରା ପାଟି ତ।
ହାଁ? ହେଲା। ନାଇଁ ବୁଝିହେଲା ଯେ ସତୀ ଅନୁସୟା ଯେନ୍ ରବ ଏ ଅନୁସୟା, ସତୀ ଅନୁସୟା ଦୁଇଟା ଆସନ୍।
ଆମର ଗାୟକ ମହାଶୟ ଅଛନ୍ ସଚିନ ଆର୍ ମୁଇଁ ଅଛେ ରଥି। ହଏ ହେ। ଅଛନ୍।
ଗୋଟେ ନପାହୁରାତି ନମରୁତୁ, ସେଟା ଗୋଟେ ଅନୁସୟା, ସେଟା ଅଲଗା କଥା।
ହଁ।
ଏଇଟା କିନ୍ତୁ ଅତ୍ରି ଋଷିଙ୍କର ସ୍ତ୍ରୀ।
ହଏ।
ଇଏ ହେଲେ ଅନୁସୟା।
ହଁ।
ଅନୁସୟାଙ୍କର ପିତାମାତାଙ୍କର ନାମ କଣ?
କାଣା?
ହେଲା।
ହଁ ହଁ।
ତାପରେ ଭାଇ ଗୋଟେ ମତେ ପ୍ରଶ୍ନଟେ ରଖିଛନ୍, ଯେତେବେଳେ ଶଙ୍ଖାସୁର ଆମର ସାବିତ୍ରୀଙ୍କୁ ନେଇକି ରଖିଛେ, ବେଦ ସଙ୍ଗତରେ ଯେନ୍ଟା ନେଇକି ରଖିଛେ, କେତେ ଦିନ ରହିଥିଲା?
ହଁ। ହଁ। ଆଚ୍ଛା ଆଚ୍ଛା। ହଏ।
ଏ ଟପିକ ଯାଉଥିବା, ତମର ଉତ୍ତର ଦେଇକି ବି ଯାଉଛେ। ହେଲା।
ହଁ।
ତ ବାବୁ, ଏ ମନ ଗଡ଼ି ଗଡ଼ି ଯା ତୁମକୁ ଜୁମା, ଏ ମନ ଗଡ଼ି ଗଡ଼ି ଯା, ଏ ମନ ଗଡ଼ି ଗଡ଼ି ଯା ତୁମକୁ ଜୁମା, ଏ ମନ ଗଡ଼ି।
ଓ।
ଆରେ ଯେତେବେଳେ ଶଙ୍ଖାସୁର ବେଦ ହରି ନେଲା ମନ ଗଡ଼ି ଗଡ଼ି, ଯେତେବେଳେ ଶଙ୍ଖାସୁର ବେଦ ହରି ନେଲା।
ହଁ ହଁ।
ବେଦ ହରି ନେବାର ସଙ୍ଗେ ସାବିତ୍ରୀଙ୍କୁ ମଧ୍ୟ ନେଇଥିଲା।
ହଏ। ବେଶ ବେଶ।
କିନ୍ତୁ ଏଇ କଥା ଯେତେବେଳେ ବ୍ରହ୍ମା ଜାଣିଲେ, କାଣା କର୍ମୀ ବୋଇଲେ ନା କ୍ଷୀରାବ୍ଧି ତଟ ଯେନ୍ ଆମର ସ୍ୱୟଂ ପରମ ବ୍ରହ୍ମ ବିଷ୍ଣୁ ଅଛନ୍, ସେମାନଙ୍କୁ ସେ ଗଲେ।
ହଁ ହଁ। ହଁ। ଆଚ୍ଛା ଆଚ୍ଛା। ହଁ।
ସେ କାଣା କରିଥିଲେ?
କାଣା କରିଥିଲେ?
ସେ ସମୟରେ ବହି ପ୍ରମାଣ ଦଉଛେ ଦ୍ୱାଦଶ ସୂର୍ଯ୍ୟ, 12ଟା ସୂର୍ଯ୍ୟଙ୍କର ଅବତାର ନେଇଥିଲେ ଆଉ ସେ ପାଣିକି ଶୁଖେଇଥିଲେ ଆଉ ଶଙ୍ଖାସୁରକେ ମାରିଥିଲେ।
ହଏ। ନେଇଥିଲେ। ହଁ। ହଏ।
ହେଲା,
ହଁ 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 ହଁ।
ଠିକ ଅଛି, ଠିକ ଅଛି। ତମର ଆଉ ହଁ କାଁ ବୋଲଛେ?
ହେଥିର୍ ଲାଗି କଥା ଅଛେ ବାବୁ। କାଁ ବୋଲଛେ? କାହିଁ ମୁଗଫଲି କାହିଁ ଚନା ବୋଲଛେ, ଆର୍ କାହିଁ ହିରୋ ହୋଣ୍ଡା କାହିଁ ଫତା ଲୁନା ବୋଲଛେ।
ହଁ ହଁ, ତେଣୁ ଯିମା କିଏ
ହୟ ହୋ, ମୁଇଁ ଆଶା ଦିଦି କାହିଁ, ଆଶା ଦିଦି କାହିଁ ଡାକ୍ତର, ଆର୍ କାହିଁ ପାୱାର ଟେଲର, କାହିଁ ଟ୍ରାକ୍ଟର ବୋଲଛେ।
ତ ବାବରେ, ଯେତେବେଳେ ସତୀ ଅନୁସୟା ସେମାନେ ସ୍ୱାମୀ ସେବା କରୁଥିଲେ ପରେ, ସେ ସମୟ ସ୍ୱାମୀ ସେବା ନାହିଁ, ସେ ତପସ୍ୟାରେ ରତ ଥିଲେ,
ଓହୋ। ହଁ ହଁ। ଆଚ୍ଛା ଆଚ୍ଛା ଆଚ୍ଛା। ହଁ ହଁ।
ତପସ୍ୟାରେ ରତ ଥିଲେ। ଆଉ ଅତ୍ରି ଋଷି ଯେତେବେଳେ ଏମାନେ ଆସିଛନ୍ କି ନାହିଁ, ସେଇ ସମୟରେ ମାନେ ଆଶ୍ରମରେ ନାଇଁ ଥିଲେ, ସେ ଯାଇ ତପସ୍ୟାରେ ଯାଇଥିଲେ।
ହଏ। ହଏ।
ହେଲା, ସେଇ ସମୟରେ କାଣା କଲେ, ଯେତେବେଳେ ଅନୁସୟା ରତ ଅଛନ୍ତି ତପସ୍ୟାରେ, ତିନିଟା ଦେବୀ ଦେଖେଇଛନ୍, ଲକ୍ଷ୍ମୀ, ସାବିତ୍ରୀ ଏବଂ ପାର୍ବତୀ।
ହଁ। ହଏ।
ଏମାନେ ଯେତେବେଳେ ଦେଖିଲେ ଏଟା ସେ ଅନୁସୟା, ଇତାକେ ଆଜି ମାରମା ବୋଇଲେ।
ହଁ। ହଁ ହଁ।
ସେନୁ ସେ କାଣା କଲେ, ନିଜର ସ୍ୱାମୀ ମାନଙ୍କର ପାଖକେ ଯାଇଛନ୍।
ସତ୍ କଥା। କାଣା କଲେ?
ତାରପରେ ବେଡ଼ା
ହଁ ହଁ ହଁ।
ଭଲ କରି ବିଷୟ ଶିଖବାର ଆସିବ। ଯେତେବେଳେ ସେମାନେ ଯାଇଛନ୍ ତାଙ୍କର ସ୍ୱାମୀ ନିକେ, ଯେ କହିଲେ କାଣା ହେଲା, ଲକ୍ଷ୍ମୀ ବୋଲୁଛନ୍ ତାଙ୍କର ବିଷ୍ଣୁଙ୍କୁ କାଁ ବୋଲୁଛନ୍?
ହଁ। ହଏ। କାଣା କହିଲେ? ହଁ। କାଁ ବୋଲଛନ୍?
ଏ ବୋଲେ, ଆରେ ଶୁଣ ଶୁଣ ହେ ମାୟାଧର ମୋହର ବଚନ, ଶୁଣ ଶୁଣ ହେ ମାୟାଧର ମୋହର ବଚନ ମନ କରି, ତୁମ୍ଭେ ବିଶ୍ୱ ବ୍ରହ୍ମାଣ୍ଡରେ ଅଚ ଜାଣ ମନ, ଆରେ ତୁମ୍ଭ ବିଶ୍ୱ ବ୍ରହ୍ମାଣ୍ଡରେ ଶ୍ରେଷ୍ଠ ଅଟ ଜାଣ ମନ। ସେ କାଁ କହିଲେ?
କେନ୍ତା ବୁଝି ହଉଛେ କି ନାହିଁ?
ଲକ୍ଷ୍ମୀ ବିଷ୍ଣୁଙ୍କୁ କହିଲେ କାଣା ଯେ ତୁମେ ତ ଦୁନିଆର ସର୍ବଶ୍ରେଷ୍ଠ, ସବକର୍ନୁ ବଡ଼, ସବୁ ଜିନିଷର ବଡ଼, ତେବେ ତମ ନାତେ ଗୋଟେ ଅସ୍ତ୍ର ଅଛି।
ହଁ। ହଏ। ହଁ। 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 ଅଛେ।
କାଇଁନା
କାଣା ଯେ ସେଟା ବୁଆ?
ସୁଦର୍ଶନ ଚକ୍ର, ସେ ବୈଷ୍ଣବ ଅସ୍ତ୍ରଟା ମତେ ଦିଅ, ସୁଦର୍ଶନ ଚକ୍ରଟା ମତେ ଦିଅ।
ଆଚ୍ଛା ଆଚ୍ଛା ଆଚ୍ଛା। ହଁ ହଁ।
ହେଲା, ବିଷ୍ଣୁ କହିଲେ ଠିକ ଅଛି, ତମେ ଯଦି ନେବାର ଲାଗି ଚାହୁଁଛ ନିଅ, ଯାହା କରବ କର।
ହଁ। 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 ନିଅ। କର।
ତାରପରେ ପାର୍ବତୀ ବୋଇଲେ ଶିବଙ୍କୁ କାଁ ବୋଇଲେ, ତମର ନା ତ ପିନାକ ଅସ୍ତ୍ର ଅଛି।
ହଁ। କାଁ ବୋଇଲେ? ଅଛେ।
କାଣା ପିନାକ ଅସ୍ତ୍ର, ପାଶୁପତ ଅସ୍ତ୍ର ନାଇଁ କା, ତ୍ରିଶୂଳ ବାଡ଼ି, ତ୍ରିଶୂଳ ବାଡ଼ି ଧରିଲେ ପାର୍ବତୀ।
ହଁ। ପିନାକ ଅସ୍ତ୍ର। ହଁ ହଁ। ହଏ। ହଁ। ହଁ।
ସାବିତ୍ରୀ
ହଁ।
କାଣା ଆଣିଲେ? ବ୍ରହ୍ମ ଅସ୍ତ୍ର ଆଣିଥିଲେ।
ଆଚ୍ଛା ଆଚ୍ଛା।
ବ୍ରହ୍ମ, ଏଇଟା ହେଲା ବ୍ରହ୍ମା ବିଷ୍ଣୁ ଶିବ, ମାନେ ତିନିଟା ଅସ୍ତ୍ର ଆଣିଲେ।
ବ୍ରହ୍ମା ତିନିଟା ଅସ୍ତ୍ର ଆଣିଲେ।
ଏ ତିନିଟା ଅସ୍ତ୍ର ଆଣିଲେ, ତାପରେ ଗୋଟେ ଗୋଟେ କରି ଗୋଟେ ଗୋଟେ କରି ଛାଡୁଛନ୍।
ହଁ। ପ୍ରୟୋଗ କରୁଛନ୍ ବୋଲ।
ହେଲା, ସେଟା କାଣା ହେଲା?
ହଁ। କାଣା ହେଲା?
ଆରେ ଯେତେବେଳେ ତିନି ଅସ୍ତ୍ର ପ୍ରହାର କରିଲେ, ଆରେ ଯେତେବେଳେ ତିନି ଅସ୍ତ୍ର ପ୍ରହାର କରିଲେ, ଆରେ ସତୀ ଅନୁସୟାଙ୍କ ଶରୀରେ ହୋ ନ ଛୁଇଁ ଭଲେ। ତ ବାବୁ, ଯେତେବେଳେ ଗୋଟେ ଗୋଟେ କରି ଅସ୍ତ୍ର ପ୍ରହାର କରୁଛନ୍, ସତୀ ଅନୁସୟାଙ୍କର ଦେହରେ ମାନେ ଟଚ୍ ନାଇଁ କରବାର, ଛୁଇଁବାର ନାଇଁ।
ଓ। ହଁ ହଁ। ହଏ। ହଁ ହଁ।
କାଇଁଥିର ଲାଗି?
କାଇଁ ଥିର୍ ଲାଗି?
ସେ ପରାକାଷ୍ଠା ସହିଷ୍ଣୁତା ଏବଂ ସତୀତ୍ୱ ଗୁଣ ଲାଗି ସେ ଅସ୍ତ୍ର ଗୁଡାକ କାମ ନାଇଁ ଦେବାର।
ଆଚ୍ଛା ଆଚ୍ଛା। ହଁ ହଁ।
ତେଣୁ ପ୍ରଥମ ଯେତେବେଳେ ବିଷ୍ଣୁଙ୍କର ଚକ୍ର ଛାଡ଼ିଛନ୍,
ହଏ। ହଁ।
ସେ କାଣା ହେଲା?
କାଣା ହେଲା?
ସତୀ ଅନୁସୟାଙ୍କୁ ପ୍ରଦକ୍ଷିଣ କରିକିରି ପଳେଇଗଲା।
ଆଚ୍ଛା।
ଆଉ ସେଟା ହେଲା କାଣା?
ହଁ। ହଁ।
ଗୋଟେ ଫୁଲମାଲା ହେଇଥିଲା।
ହଏ।
ଆର୍ ଅତ୍ରି ଋଷିର ବେକେ ପରେ ସେ ଫୁଲମାଲାଟା ହେଲା। ଦେଖ ତ କେନ୍ତା ଭୁଲ ବିଷୟ ଗାଉଛ।
ହଁ।
ହଇ ହଉ ଶୁଣ ଗୁଛା ଗୁରିଆ,
ଗବରା ଗୋବରି ନାଇଁ କର।
ଅତ୍ରି ଋଷିଙ୍କର ବେକେ ନାଇଁ ହେଇ ସେଟା ସତୀ ଅନୁସୟାଙ୍କର ବେକରେ ଗୋଟେ ଫୁଲମାଳା ହେଲା।
ହଏ। ଆଚ୍ଛା ଆଚ୍ଛା।
ଯେତେବେଳେ ପାର୍ବତୀ ତାଙ୍କର ଆଉ ଗୋଟେ ଅସ୍ତ୍ର ଛାଡ଼ିଲେ, ତ୍ରିଶୂଳ ବାଡ଼ି,
ହଁ। ହଁ। ହଁ।
ପିନାକ ଅସ୍ତ୍ର ସେଟା, ସେ ଅସ୍ତ୍ରଟା ଯେତେବେଳେ ଛାଡ଼ିଲେ ସେଇ ଅନୁସୟାଙ୍କର ମୁଡେ ରିବିନ ଫିତା ବଜାଉଥିଲେ କେଁ ଭାଇନା ଆମର।
ପିନାକ ଅସ୍ତ୍ର। ହଏ।
ଚେପନା ଚେପନା ଗୋଟେ ହେଇଗଲା, ବୁଝିଲ? ତାପରେ 3 ନମ୍ବରଟା, ସାବିତ୍ରୀ ଯେତେବେଳେ ବ୍ରହ୍ମାସ୍ତ୍ର ପ୍ରହାର କଲେ ଅନସୂୟାଙ୍କର ଉପରେ କେ, ସେଟା କାଣା ହେଇଥିଲା?
ହଁ,
ହେଲା, ଏଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ଏନୁ ଆଗକେ ବଢାବ।
କେନ୍ତା ସଣ ଯେ ତୁମେ ଆମେ ଦେଖମୁ।
ନାଇଁ।
କହୁଥିଲେ ଯେ କଳ୍ପବଟ ମୂଳେ କାଉରି ମଣ୍ଡଳେ ବସି ଅଛି ଗୋଳା ହାଟ। ଗୋଳା ହାଟେ ଯେବେ ହାଟ କରିପାରୁ ଅବଶ୍ୟ ମିଳିବ ଭେଟ। ନିରକ୍ତ ଗୃହରେ ନିରାକାର ନିଜେ ବିକଳ୍ପ ରୂପଟି ସେହି।
କଳ୍ପନା ନ ଲାଗେ ଯେଣୁ ସେ ଗୃହକୁ ତେଣୁ ନିରାକାର କହି।
କିନ୍ତୁ ଆଗକୁ ଆସମା ଦାଦା।
ହଁ ହଁ।
ହୟାର ମାନେ କହୁ ଠିକ ହେ। ଗୋଳା ହାଟ ନାମେ ବଜାର ବସିଛି କଳ୍ପ ବଟର ମୂଳେ।
ହଁ ହଁ।
ସେ ଗୋଳା ହାଟଟା କେନ୍ ଜାଗାରେ ବସିଛେ?
କେନେ?
ଏଇ କଳ୍ପ ବଟ ମୂଳେ।
ହଁ ହଁ।
ଗୋଳା ହାଟ ନାମେ ବଜାର ବସିଛି କଳପ ବଟର ମୂଳେ। କ୍ଷୁଧା ତୃଷା ବା ଯାହାକୁ ଲାଗଇ ପାଣି ପିଏ ବଙ୍କୁନାଲେ।
ହଁ ହଁ।
ଧର୍ମ ଅର୍ଥ କାମ ମୋକ୍ଷ ଚତୁର୍ବର୍ଗ ଯହିରେ ହୁଏ ବଜାର। ବସ ରାତି ଗଲେ ବିକ୍ରୟ କରନ୍ତି କୈବଲ୍ୟ ମୁକତି ସାର।
ଆଚ୍ଛା।
ଏନ୍ତା ପଦ ମାନେ ଆସୁଛି ଏଇଟା। ଠିକ ଅଛି, ତୁମରଟା ବି ଠିକ, ଯେନ୍ଟା କି ଆମର ଚନ୍ଦ୍ରମଣି ଦାସ ଲେଖିଛନ୍ ତାଙ୍କ ସୁଧାସାର ଗୀତାରେ। ତ ବାବୁରେ, ଟିକେ ପ୍ରଥମରେ ଭକ୍ତି କେ ଯିମା।
ହଁ ହଁ ହଁ।
ଦାଦା ତ ଗୀତ ରିପିଟ କରୁଛ ବୁଲଛନ୍।
ହଁ।
ହେଲେ ଗୀତ ଗାଉଛନ୍, ତାର ସ୍କେଲ ନାଇନ।
ବେଶ ବେଶ।
ହେଁ, আর ମୋର ଗୀତ ଗାଉଛ, ବହୁତ ବଢିଆ ଗୀତ ଗାଉଛ ଦା। ନଈ କି ଝରଣା ଶୁଖି ଯାଏ ସିନା, ନଈ କି
ଯାଅ।
ଆରେ ଭକ୍ତ କହୁଛି କଣ?
ଗାବଲୁ ରେ।
ହେ ଜଗତର ନାଥ ଜଗନ୍ନାଥ, ହେ ପରମାତ୍ମା ପରମେଶ୍ୱର, ନଈ କି ଝରଣା ଶୁଖିଯାଏ,
ହଁ ହଁ ହଁ। ଯାଏ। ହଁ ହଁ।
ହେଲେ ସାଗର କେବେ ନାଇଁ ଶୁଖେ।
ନାଇଁ ସୁଖେ।
ଦେଖ ଭାଇ, ଯେ କି ମୋର ପରମ ପୂଜ୍ୟ ଗୁରୁ ତାଙ୍କର ଲେଖନୀ, ନଈ କି ଝରଣା ଶୁଖିଯାଏ ସିନା, ନଈ କି
ଶୁଖିଯାଏ
ଶୁଖେ ନାହିଁ କେବେ ସାଗର,
ଯାଅ।
ଶୁଖେ ନାହିଁ କେବେ ସାଗର, ଶୁଖେ ନାହିଁ
କେବେ ସାଗର,
ଗୀତ ମାନେ ଏନ୍ତା ଗୀତ ମାନେ ଗାଉ ଦାଦା, ସୁନ୍ଦର ଲାଗବା।
8 କରୋଡ଼।
ୟୁଟ୍ୟୁବରେ ଗୀତ ମାନେ ଗାଉଛ ଠିକ ହେ, ଖାଲି ତା ଟିକେ ହେଡିଂ ଟିକେ କହି ଦଉଛ ଦେଖ। ଏ ବେଲେ ନଈ କି ଝରଣା ଶୁଖି ଯାଏ ସିନା, ନଈ କି ଭରସା ଯେତେ ଉଠିଗଲା ପରେ, ଭରସା ଯେତେ ଉଠିଗଲା ପରେ, ଭରସା ଯେତେ ଉଠିଗଲା ପରେ, ଭରସା ଯେତେ ଉଠିଗଲା ପରେ, ଭରସା ଯେତେ ତାହା। ସିଏ ଏକା କଳା ଠାକୁର, ଠାକୁର, ସିଏ ଏକା କଳା ଠାକୁର, ସିଏ ଏକା କଳା ଠାକୁର, ସିଏ ଏକା କଳା ଠାକୁର, ସିଏ ଏକା କଳା ଠାକୁର।
ଭକ୍ତି ଭକ୍ତି।
ହଁ, ହଁ।
ହେଁ? ତ ବାବୁ, ଆମର ଆଜ୍ଞା ମାନେ ଓଡ଼ିଶୀ ଚମ୍ପୁ, ଆମର ଭାଇ ପରେ ଗାଇଛନ୍।
ଆଜ୍ଞା। ପହଲା ବିଷୟ ଯୋଉ।
ବିଷୟ ଯିବା। ଆମେ ଦେଖମା, ଚେଷ୍ଟା ଟିକେ କରି ଜାଣିଥିମା କି ନାଇଁ।
ହଁ।
ଟିକେ ଚେଷ୍ଟା କରମା। ତ ବାବୁରେ, ଶୁଣ ହୋ ସୁଜନ, ଦେଇ କରି ମନ, ସୁନା ପଦ୍ମର କାରଣ, ସୁନା ପଦ୍ମର କାରଣ, ଶୁଣ ସୁନା ପଦ୍ମର କାରଣ। ତ ବାବୁରେ, କଥା କାଣା ଅଛି? ହେଁ? ଯେ ଆମର ଭାଇ କହୁଥିଲେ ଯେ ଆମର ଅନୁସୂୟାକେ ମାରବାର ଲାଗି ସେହି ତିନି ଦେବୀ ଯାଇଥିଲେ।
ହଁ, ହଁ।
ହେଁ? ହଁ, ଅନୁସୂୟାକେ ମାରଲେ ସେ ଅସତୀ କେତେବେଲେ ହେଲା?
ବେଶ, ବେଶ।
ହେଁ? ଯଦି ଅନୁସୂୟାକେ ମାରି ଦିଆଯାଏ, ତାହେଲେ ସେ ସତୀରୁ ଅସତୀ କେନ୍ତା କରି ହେବା? ତାର କାରଣ ମାନେ ଦାଦା, ଦେଖ। ଯଦି ବି ଗୋଟେ ନାରୀକେ ମାରି ଦିଆଯାଏ, ସେ ତ ସତୀ ହେଇକରି ପଲାବା, କିନ୍ତୁ ତାର ଅସତୀ ଗୁଣକେ ଦେଖାବାର ଇମାନଙ୍କର କାରଣ ଥିଲା କି ନାଇଁ? ହେଁ? ସେ ରାଣୀ ହେଲେ ଅସତୀ ହେବା, ଏଇଟା ହଉଛି ତାର କାରଣ ଦାଦା। ଆଉ ଯେନ୍ଟା କି ବ୍ରହ୍ମାସ୍ତ୍ର, ବ୍ରହ୍ମାଙ୍କର ଯେନ୍ ବ୍ରହ୍ମାସ୍ତ୍ର ମାରିଥିଲେ, ସେଟା କାଣା ହେଇଥିଲା?
କାଣା ହେଇଥିଲା?
ଏ ବୋଲେ କୁଶ ମୁଟୁ ହେଇଥିଲା। ହଁ, ଯେନ୍ଟା କୁଶ। ତାଙ୍କର ବହିରେ ବି ଅନ୍ୟ ଥାଇପାରେ, କିନ୍ତୁ ପ୍ରକୃତରେ ଦାଦା, ଯଦି ବିଷୟ କ୍ରମା, ଯଦି ଅତ୍ରି ଋଷିକେ ମାରଲେ।
ନା ଆଜ୍ଞା।
ଆଜ୍ଞା।
ସେ ଆଜ୍ଞା କେତେ ଦୂର ଗଲେ, ତମେ କେତେ ତଲେ ଅଛ ତାହେଲେ?
ଆଜ୍ଞା, ଆଜ୍ଞା।
ତାଙ୍କର ଷ୍ଟେପ୍ କେତେ ତମେ ଯାଅ?
ହଁ, ହଁ।
ସେ ଯେତେ ତମେ ଯାଇଛନ୍, ସେତେ ତ କାମ ଯାଉଛେ, ଆର୍ ଆଗକେ ନାଇଁ ଯିବା।
ମାର ଛାଡ଼ ବିଲା।
ହେଁ?
ମାର ଛାଡ଼।
ଏ ବୋଲେ, ଆହା ଶୁଣ ହୋ ସୁଜନ, ତ ଆମେ ଆରୁ ଇଆଡ଼େ ସିଆଡ଼େ ନାଇଁ ଯାଉ।
ହଁ।
ବିଷୟ
ଓ ବାବା, ଓ ବାବା, ତମେ ମାରି ଚାଲ ନହେଲା। ଡାଇରେକ୍ଟ ମାରି ଚାଲ, ଆଗ ମାରି ଚାଲ। ସେକ୍ସି ନହେଲା।
ରୁଣୁ ଝୁଣୁ ଶୁଭେ ଆଜି ମୋ ମାର ସୁନା ପାଉଁଜି। ରୁଣୁ ଝୁଣୁ ଶୁଭେ ଆଜି ମୋ ମାର ସୁନା ପାଉଁଜି। ରୁଣୁ ଝୁଣୁ ଶୁଭେ ଆଜି ମୋ ମାର ସୁନା ପାଉଁଜି।
କାମ ନାଇଁ ଦେଇ।
କାମ ନାଇଁ ଦେଲା।
ହେଲା?
ହଁ।
ତାପରେ ମାନେ ଫେରି ଆସିଛନ୍।
ହଁ, ସଫଳ ହେବାର ଜାଗାରେ ପାଦ ବାହାର ହେଇଗଲେ।
ପାଦ ବାହାର ହେଇଗଲେ।
ହଁ, ହଁ।
ହେଁ? ତବଲେ ରୁଣୁ ଝୁଣୁ ଶୁଭେ ଆଜି।
ହଁ। ହଁ, ହଁ।
ତ କାଣା ହେଇଛେ?
କାଣା ହେଇଛେ?
ଯେତେବେଲେ କି ଏଇ ତିନି ଦେବୀ ଫେରି ଆସିଛନ୍।
ଫେରି ଆସିଛନ୍।
ହେଁ?
ହଁ, ହଁ।
ତାପରେ ଯାଇକି ତାଙ୍କର ସ୍ୱାମୀ ମାନଙ୍କୁ କହିଛନ୍।
କାଁ ବୋଲିଛନ୍?
ହେଁ? ତୁମେ ଯାଅ।
ହଁ।
ଆରୁ ଅନୁସୂୟାର ସତୀତ୍ୱ ହରଣ କର।
ହରଣ କର ବୋଲି।
ହେଁ?
ହଁ।
ତାପରେ ସତୀ ଭ୍ରଷ୍ଟ ହେବ।
ହେବା।
ତ ଆମେ ସତୀ ବୋଲାମୁ।
ହଁ, ହଁ।
ହେଁ?
ବେଶ।
ତାଙ୍କର ଏଇ ଜିନିଷ ମାନେ ଅଛି ଆଜ୍ଞା। ତ ଯେତେବେଳେ କି ସେ ଅନୁସୂୟା ର ସତୀତ୍ୱ ହରଣ କରବାର ଲାଗି କିଏ?
ହଁ। ତ୍ରିଦେବ ଯାଇଛନ୍।
ଏବେ ରୁଣୁ ଝୁଣୁ ଶୁଭେ ଆଜି ମାଳ ଶୁଣା ପାଉଛି। ରୁଣୁ ଝୁଣୁ ଶୁଭେ ଆଜି ଶୁଣା ପାଉଛି। ଏ ବ୍ରାହ୍ମଣ ରୂପ ତିନି ଦେବ ଧରିଲେ। ରୁଣୁ ଝୁଣୁ ଶୁଭେ ଆଜି ଶୁଣା ପାଉଛି। ଆରେ ଅତ୍ରି ଋଷିଙ୍କ ଆଶ୍ରମେ ଗମନ କରିଲେ। ରୁଣୁ ଝୁଣୁ ଶୁଭେ ଆଜି ଶୁଣା ପାଉଛି। ପିଲା, ତ କାଣା ହେଇଛେ?
ହଁ।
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 ସେ ତିନୋଟି ବ୍ରାହ୍ମଣ ରୂପ ନେଇକରି ଆଇଛନ୍।
ବେଶ, ବେଶ।
ହଁ, କାଶୀବାସୀ ବୋଲିକରି।
ହଁ, ହଁ।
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 ତ ଯେତେବେଳେ ଯାଇଛନ୍, ଏ ବିଲେ ରୁଣୁ ଝୁଣୁ ଶୁଭେ ଆଜି ମାଳ ଶୁଣା ପାଉଛି।
ହଁ।
ରୁଣୁ ଝୁଣୁ ଶୁଭେ ଆଜି ଶୁଣା ପାଉଛି। ଆରେ ଭିକ୍ଷା ଦେହି ଭିକ୍ଷାନ୍ଦେହି ବୋଲି ନ ବୋଇଲେ। ରୁଣୁ ଝୁଣୁ ଶୁଭେ ଆଜି ଶୁଣା ପାଉଛି। ଭିକ୍ଷାନ୍ଦେହି ବୋଲି ନ ବୋଇଲେ। ରୁଣୁ ଝୁଣୁ ଶୁଭେ ଆଜି ଶୁଣା ପାଉଛି। ତ ବାବୁରେ, ଯେତେବେଳେ କି ବ୍ରହ୍ମା ବିଷ୍ଣୁ ଶିବ ଏ ତିନି ଜଣ ଯାଇଛନ୍ କିଏ ବ୍ରାହ୍ମଣ ରୂପ ଧରିକିରି ଆରୁ ଅତ୍ରି ଋଷିଙ୍କର ତାଙ୍କର ପତ୍ନୀକୁ।
ହଁ। ହଁ, ହଁ। ହଁ।
କିନ୍ତୁ ସତ କଥା ଭାଇ, ସେଇ ଟାଇମରେ ଅତ୍ରି ଋଷି ନାଇଁ ଥାଇ।
ହଁ।
ହେଁ?
ହଁ, ହଁ।
ସେଇ ଟାଇମରେ ଅତ୍ରି ଋଷି ନାଇଁ ଥାଇ, ଯୋଗାସନରେ ଯାଇଥିଲେ।
ହଁ।
ଆଉ ଦେଖିକରି ତାଙ୍କ ଦ୍ୱାରପାଳ ମାନେ ଏମାନକେ ଯେତେବେଳେ ବର ତ ଏ କାଣା କହିଛନ୍?
କାଣା କହିଲେ?
ହେଁ?
ହଁ।
ଯେ ତୁମେ ଅତ୍ରି ଋଷିଙ୍କ ପାଖକେ ଯେତେବେଳେ ଆଇଛ, କିନ୍ତୁ ଅତ୍ରି ଋଷି ନାଇଁନ, ମା ଅନୁସୂୟା ଅଛନ୍, ଚାଲ ଆମେ ତୁମ ତାକୁ ଦର୍ଶନ ଭେଟେଇ ଦେମା।
ହଁ, ହଁ। ନାଇଁ ନ। ହଁ। ହଁ, ହଁ।
ଏବେଲେ ଆହା ଧୀରେ ଧୀରେ ତିନି ଦେବ ଗମନ କରିଲେ। ଲାରେ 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 ଲାଲା ଲାରେ ଲାରେ ଲା। ଧୀରେ ଧୀରେ ତିନି ଦେବ ଗମନ କରିଲେ। ତ ବାବୁରେ,
ଧିନ୍ଦା ପାପଡ଼ ଭଜା ଭାଜୁଥ।
ତ କାଁ ହେଇଛେ?
ହଁ।
ଧୀରେ ଧୀରେ ଯାଇକରି ଅନୁସୂୟା ପାଖରେ ମିଲି ଯାଇଛନ୍।
ହଁ।
ମାକୁ ଭିକ୍ଷା ଦିଅ।
ଭିକ୍ଷା ଦିଅ।
ହଁ, ଭିକ୍ଷାଂ ଦେହି ଭିକ୍ଷାଂ ଦେହି ଯେତେବେଳେ ମାଗିଛନ୍, ତ ତାଙ୍କର ପୂଜା ପାଠ କରୁଥିଲେ କିଏ?
ହଁ, ହଁ। ଅନୁସୂୟା।
ଏବେ ଏହି ସମୟ ତ କଥା କାଣା ଅଛେ?
କାଣା ଅଛି?
ତ ଯେତେବେଲେ କି ମାନେ ଭିକ୍ଷା ମାଗି ଦେଇଛନ୍, କିନ୍ତୁ କି ପ୍ରକାର ଯିମା ବୋଲି କହିଛନ୍?
ହଁ, ହଁ। କେନ୍ତା ମତରେ ଦେଇଛନ୍?
କିନ୍ତୁ ଘଟଣା ହଉଛେ କାଣା ବିଲେ, ତ ସେମାନେ ଜଡ଼ିବୁଟି ଧରିକି ଯାଇଥିଲେ, ଯାହାକି ପୁରାଣରେ ପ୍ରମାଣ ଅଛି।
କାଣା? ହଁ, ହଁ। ଉଷ କଷା ଧରିକି ଦେଇଛନ୍।
ଉଷ କଷା ଧରିକି ଦେଇଥିଲେ।
ହଁ, ଯେନ୍ତା ଭିକାରୀ ମାନେ।
ଆଉ ସେହି ଉଷ କଷାକେ ସେ ଜଡ଼ିବୁଟି ମାନକେ ତୁମେ ଏଟା ବିନା ନିଆଁରେ ଆର୍ ବିନା ପାଣିରେ ରାନ୍ଧି କରି ଦେବ ବୋଲିକରି କହିଥିଲେ, ଯାହାକି ବହିରେ ଅଛି ଆଜ୍ଞା।
ହଁ। ହଁ, ହଁ। ହଁ, ହଁ। ହଁ।
ମାନେ ମୁଇଁ ତ ନାଇଁ ଜାଣି
ହଁ, ଆମର ରଜା ନି ଲେଖିକି ଆମର ବୁଆ ନି ପଢି ବୁଆ।
ନାଇଁ। ହଁ, ବିନା ମେଘର ପାଣି ଏବଂ ବିନା ନିଆଁରେ ତାମାନେ ରାନ୍ଧି କରି ଦେବ।
ହଁ। ହଁ।
ହଁ, ବିନା ଜହର କାଠ, ବିନା ନିଆଁରେ, ପୁରା ନିଆଁରେ ନାଇଁ। ଏ ଆରେ ସତୀତ୍ୱ ବଳରେ ତାହା ହୋ ଅନୁସୟା ତାର। ତିନି ଗୋଟି ପତ୍ର ପକାଇ ଆରେ ତିନି ଗୋଟି ପତ୍ର ପକାଇ ହୋ ପରସିଲେ ଅନ୍ନ। ଆରେ ତହୁ ବ୍ରହ୍ମା ବିଷ୍ଣୁ ଶିବ ଯେ ବୋଲନ୍ତି ବଚନ। ତ ଏନ୍ତା ପ୍ରକାର ଭିକ୍ଷା ଦେଲେ ଆମେ ଭିକ୍ଷା ନାଇଁ ଖାଉ।
ହଁ।
ବା ଆମେ ଯେନ୍ ଅନ୍ନ ତୁମେ ଦଉଛ, ଏନ୍ତା ପ୍ରକାର ଦେଲେ ଆମେ ନାଇଁ ଖାଉ।
ହଁ। ହଁ, ହେନେ ଥାଉ, ହେଟା ସିଆଡ଼େ ଚମ୍ପୁ ଆସିଲା, ଆ ଚମ୍ପୁ କୁଟ।
ଆଚ୍ଛା। ଆଜ ତ ବାବୁରେ, ଆଚ୍ଛା, ଆଜ ଏ କି ଗୁମାନରେ ଚନ୍ଦ୍ରନ ଦେଖି ନାହିଁ ସପନରେ, ଦେଖି ନାହିଁ ସପନରେ।
କାଟିକି ଦେ। ହଁ।
ଆଜ ଏ କି ଗୁମାନ
ଆଜ କି ଗୁମାନରେ
ଚନ୍ଦ୍ର
ଚନ୍ଦ୍ର ନନା
ଦେଖି ନାହିଁ ସପନରେ।
ଦେଖି ଗୀତ ଛିଡି ଯାଉଛେ କାହିଁ ଦୁରିଆ ଆର ମାନ କାଟୁଛନ୍ କାହିଁ ଦୁରିଆ ମାନ ମାନ ହଉଛନ୍ ତାମି ତାମି।
କାହିଁ ଦୁରିଆ ବଲ। ବାବୁରେ, ବେଶ ବେଶ, ପ୍ରକୃତ ବାହକ ମାନଙ୍କର ଏଇ ଜାଗାରେ ତୁମେ ଯେତେ ବଜାବାର କଥା ବଜାବ।
ଏ ମିଲା କେନ୍ତା ଅଛେ?
କେନ୍ତା ଅଛି?
ତମେ ଅ ଆ ଗାଉଛ, ଆମେ ବି ଅ ଆ ବଜାମୁ।
ଆଚ୍ଛା। ଆଚ୍ଛା।
ପିଲାରେ ବାବୁ ଭଜ ପଙ୍କଜ କେ ନାଶା ହେଲାନ ମୋ ବୁଝଲେ।
ବାଜୁ।
ଅନନ୍ତ ବିଭୁ ପରମେଶ୍ୱର ଅଖିଳ ସୂତ୍ରଧର ଅତି ଅକ୍ରତ କୀଟ ଖଦର ଗୋକୁଳ ଅବତାର ଅତି ପ୍ରାପ୍ତି ନାରାୟଣ ଚିନ୍ତୁ ଭକ୍ତର ଦୁଃଖ ନାଶୀ ଆଦି ପୁରୁଷ ଗୋକୁଳ ବୃନ୍ଦାବନବାସୀ ଈଶ୍ୱର ଜାଣ ବୈକୁଣ୍ଠନାଥ ବିଶ୍ୱ ଚକ୍ରବର୍ତ୍ତୀ ଇନ୍ଦ୍ର ନୀଳକାନ୍ତ ଅଙ୍ଗର କାମେଶ୍ୱର ମୃତ୍ୟୁ ଉଜ୍ଜଳ ନିଦ୍ରିତ ଶଶି କିରଣ ପୂର୍ଣ୍ଣ ଶରଦ କାଳେ ଉରେ ସବିତ ବନ ପୁଷ୍ପିତ ଜୟ ଦୈନି ମାଳେ ରୁଣ୍ଡନ କୁନ୍ତଳ ଗୋପିଦୁ କୂଳ ବସି ଦୃଗତ କାଳେ ରୁଚି ବିରଞ୍ଚି କପଟ ପାଞ୍ଚି ବସି କଦମ୍ବ ଡାଳେ।
ଆଚ୍ଛା। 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 ବେଶ ବେଶ। ଆଚ୍ଛା। ଆଚ୍ଛା। ଆଚ୍ଛା।
ତାରପରେ ରହିଲା ଏ ଓଇ ଓ ଔ।
ଓ।
ତାରପରେ ଫେର କରୁ ଆସବା।
ଆଚ୍ଛା, ଆସୁ।
କ୍ରୀଡ଼ତ୍ତ ଧନକୃତ କ୍ରୀଡ଼ତ୍ତ ନାଦେ ଖିଦିଲି ଖିଦିଲି ଖିଟା ଖିଦ୍ରି ଖିଟା ବାଦ୍ୟେ କ୍ରୀଡ଼ୁଦ୍ଧା କ୍ରୀଡ଼ୁଦ୍ଧା କ୍ରୀଡ଼ୁ ଗୁଡୁ ଧା ଧା ଘୁ ଘୁ ଛମ ଛମ ନାଚତ ରାଧା ନାଚତ ରାଧା ନାଚତ ରାଧା।
ବେଶ ବେଶ। ବାଜୁ। ବେଶ ବେଶ।
ପାପା ଖୋଜ ହୟ ହୋ, ତମନେ ବେସନ ନେଇକି ଅଟା ନେଇକି ମଇଦା ନେଇ ଆର ପାପା ଖୋଇ କରୁଛ।
ତୁମେ ଲେଖା କହ ବଲ।
ତମେ ଲେଥା ଖ ଖୁଦ ଲେଥା। ପିଲାରେ କେତେ ବାଜବା?
କେନ୍ତା ବାଜ ବାବୁ?
କ୍ରୀଡ଼ତ୍ତ କ୍ରୀଡ଼ୁଦ୍ଧା କ୍ରୀଡ଼ୁଦ୍ଧା।
କେନ୍ତା ହେବା?
କେନ୍ତା ହେବା?
ବାବୁ ଜଗନ୍ନାଥ,
ହଁ।
ବାବୁ ଜଗନ୍ନାଥ,
ଦେଖ ତ ଗୁଲି ଛାଡ଼ିଲି ତ ବଲ।
ଦେଖ ତ ଗୁଲି ଛାଡ଼ଲି ତ
ବିହା ବୁଟା ଛିଡ଼ଲା ତ।
ସିଧା ବୁର୍ଲା ଯିବୁ ତ ବଲବା।
ଚାଲୁ।
ଏ ବିଲା କେନ୍ତା ଅଛେ?
ହଁ। କେନ୍ତା ଅଛି ବୋ?
ଘିଚା ଲଡ଼ବଡ଼ ପିଟା ଟାନ, ଘିଚା ଲଡ଼ବଡ଼ ପିଟା ଟାନ, ଧଦଲା ବୁଟା ଘିଚିଆନ, ଧଦଲା ବୁଟା ଘିଚିଆନ, ଧରି କରି ଟିପି କାନ,
ପିଟା ଟାନ। ବେଶ ବେଶ। ଖିଚିଆନ ଖିଚିଆନ ବଏଲା। ଖିଚିଆନ। ହୁଁ।
ଦୁହି ଗାଲେ ପଡ଼ାଟ ପଡ଼ାଟ ଚଡ଼ାଟ ଚଡ଼ାଟ ବଲବା। ନାଇଁ କହେ ଟୁଣ ନାଇଁ କହେ ହାତ ବହୁତ ଶୁନ ଭାଇ ହଉଛି ଯେମିତି।
ଧରି କରି ଟିପି କାନ, ଧରି କରି ଟିପି କାନ।
ଧରି କରି ଟିପି କାନ
ହେଲା କି ନାଇଁ ବଲ?
ହେଲା କି ନି ହେଲା?
ଚାଲିଲେ ହେବା ବଲ। ବୋଲେ
ଆର କାଣା ଆସିଦେ ବିଲା।